ମାଳିକାର ଆରମ୍ଭ ଯେଉଁଠି ହୋଇଛି, ବୋଧହୁଏ ମାଳିକାର ଶେଷ ସେଇଠି ହେବ। ମାଳିକା ଶେଷ ପଦରୁ ମୁଁ ଆପଣଙ୍କୁ ପଦେ କହିବି। ଗୋଟିଏ ପଦ ହେଲା, ଉତରେ ବାଜିବ ଦକ୍ଷିଣେ ସାଜିବ, ପୂର୍ବରେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯିଏ ବା ରହିବେ, ବିହନ ରହିବେ ସେହି। ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ନା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଜାଗା ଦେଖାଇବି ଯେଉଁ ଶାଖାଙ୍କର ଯୋଗସିଦ୍ଧି ଚା ସହିତ ଯୋଡ଼ା ମଣିଷର ଧାର୍ମିକ ବିଶ୍ୱାସ, ଯେଉଁଠି ଆରମ୍ଭ ହୋଇଥିଲା ମାଳିକାର ରଚନାର ପ୍ରଥମ ରଚନାର କୃତି ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁଠି ଆରମ୍ଭ କରିଥିଲେ ହୃଦୟରେ ମାଳିକା ପାଇଁ, ସେହି ସ୍ଥାନ ବି ଏଇ ଉଦୟବଟ, ଯେଉଁ ଜାଗାରେ ପଞ୍ଚଶାଖା ତାଙ୍କର ଯୋଗସିଦ୍ଧିର ମାର୍ଗ ବୋଲି ଆରମ୍ଭ କରିଥିଲେ, ସେଇ ପୁଣ୍ୟ ମାଟି ହେଉଛି ଏଇ ଉଦୟବଟ। ଆଉ ରାଜୀବ ଲୋଚନ ଦାସ, ସିଦ୍ଧ ଗୁରୁ ମହାପୁରୁଷ ରାଜୀବ ଲୋଚନ ଦାସଙ୍କର ଏ ହେଲା ଯୋଗସ୍ଥଳୀ ଉଦୟବଟ। 21 ବଟ ମଧ୍ୟରୁ ଇଏ ହେଉଛି ଏକ ଭିନ୍ନତମ ବଟ, ଯେଉଁ ବଟର ରହସ୍ୟ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ବୋଧହୁଏ ଅପେକ୍ଷା କରିଛି ସେଦିନକୁ, କାଳିଆ ଘୋଡ଼ାରେ ଧଳା ଘୋଡ଼ାରେ ଚଢ଼ି ଯେଉଁଦିନ ଆସିବେ ମହାପ୍ରଭୁ, ସେଇ ଦିନକୁ ଅପେକ୍ଷା କରିଛି ଏଇ ଉଦୟବଟ। ଆମର ଏଇ ଉଦୟବଟ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପଗଡ଼ ନିକଟସ୍ଥ ଉଦୟବଟ। ମୁଁ ଆପଣଙ୍କୁ କହିବି ସେଇ ଉଦୟବଟ ବିଷୟରେ, ମାଳିକାରୁ କିଛି, ରାଜୀବ ଲୋଚନ ଦାସଙ୍କ ବିଷୟରେ କିଛି, ପୁରାଣ ପୃଷ୍ଠାରୁ କିଛି, ରାସ ସ୍କନ୍ଦରୁ କିଛି, 32 ଅକ୍ଷର ନାମରୁ କିଛି। ଯେଉଁ 32 ଅକ୍ଷର ନାମକୁ ରାଜୀବ ଲୋଚନ ଦାସ ଲେଖି ଯାଇଛନ୍ତି, 32 ଅକ୍ଷର ନାମ ମଣିଷ ଶରୀରର ପିଞ୍ଜରାକୁ ବୁଝାଏ, ପାଟିରେ ଥିବା ଦାନ୍ତକୁ ବୁଝାଏ, ଯେଉଁଥିରେ ଆମେ ସ୍ୱର ଉଚ୍ଚାରଣ କରୁ, ସ୍ୱର ଆସିବା ପୂର୍ବରୁ ତାକୁ ଯିଏ ରୋକିଦିଏ ସେ ହେଉଛି ଦାନ୍ତ, ତାକୁ ହିଁ ବୁଝାଏ। ମହାପ୍ରଭୁ ଯୋଗ ଯୋଗ ମହାଦେବ ଡମ୍ବରୁ ବେଧକ ଧରନ୍ତି, ସେ ଡମ୍ବରୁର 32 ଖଣ୍ଡ କାଠିକି ବି ବୁଝାଏ। ସେ ଥିଲେ ଯୋଗ ସିଦ୍ଧି ପୁରୁଷ। ସେଇ ମନ୍ତ୍ରକୁ ଟିକେ ଯଦି ଓଲଟ ପଲଟ କରି ଆପଣ ଲେଖିଦେବେ ନା, ଏମିତି ଏକ ଅଦ୍ଭୁତ ପୂର୍ବ ଲେଖା ସୃଷ୍ଟି ହେବ, ଯେଉଁଟା ଆପଣ ଜାଣିଲେ ବି ଦ୍ୱିତୀୟ ଥର ଲେଖିବାକୁ ଚେଷ୍ଟା କରିବେନି। ନିଶ୍ଚୟ ସତ୍ୟ ସେଇ 32 ଅକ୍ଷରର ମନ୍ତ୍ରଙ୍କର ଏଇ ସିଦ୍ଧ ଯୋଗପୀଠ ବୋଲି କୁହନ୍ତି। ଏହି ପୀଠ ରାଜୀବ ଲୋଚନ ଦାସଙ୍କର ସିଦ୍ଧ ଯୋଗପୀଠ ବୋଲି କୁହାଯାଏ। ଅଷ୍ଟମ ଜନ୍ମ ବୋଲି ଲୋକ କୁହନ୍ତି। ରାଜୀବ ଲୋଚନ ଦାସ ଭାଗବତର ପ୍ରଚାର ପ୍ରସାରରେ ଗାଁ ଗାଁ ବୁଲି ଭାଗବତ ପ୍ରଚାର କରୁଥିଲେ ଓ ଗାଁ ଗାଁରେ ଭାଗବତ ଟୁଙ୍ଗି କରିବାରେ ସମର୍ଥ ହେଇଥିଲେ। ଅଷ୍ଟମ, କିଏ କୁହେ ନବମ, କିନ୍ତୁ ଜଗନ୍ନାଥ ଦାସଙ୍କର ଅଷ୍ଟମ ଅବତାର ବାବା ରାଜୀବ ଲୋଚନ ଦାସ। ମୁଁ ଠିକ୍ ସେଇ ସମୟକୁ ଆପଣଙ୍କୁ ନେଇଯିବି, ଯାହାର ଇତିହାସ 600 ବର୍ଷ ତଳର କଥା ଆପଣଙ୍କୁ କହିବି। 15 କି 16 ବର୍ଷ ହେଇଥାଏ, ଗୁଲୁ ଗୁଲୁ ଶ୍ୟାମଳ ଚେହେରା, ଅଣ୍ଟାରେ ଗାମୁଛା ଭଳିଆ ଧଳା ଲୁଗା ଖଣ୍ଡେ, କାନ୍ଧରେ ଧଳା ଗାମୁଛାଟିଏ, ହାତରେ ଖଣ୍ଡେ ବାଡ଼ି। ଗାଁ ହେଉଛି ରଙ୍ଗିଆଗଡ଼। ଏ ଗାଁରୁ ସେ ଗାଁ ବୁଲୁଥାନ୍ତି ଧର୍ମ ବାଣ୍ଟିବା ପାଇଁ, ଭାଗବତର ପାଥେୟ କରି ଗାଁ ଗାଁରେ ଭାଗବତ ଟୁଙ୍ଗି କରିଥାନ୍ତି। ସାଧାରଣ ମଣିଷ ଜୀବନ ସହିତ ଭାଗବତ ପ୍ରେମ, ଧାର୍ମିକ ଚିନ୍ତାଧାରାକୁ ଦୈନନ୍ଦିନର ଜୀବିକା ସହିତ ମେଣ୍ଟେଇ ସାରିଥାନ୍ତି। ମଣିଷ ବିନା ଧର୍ମରେ ଚାଲିବା ସମ୍ଭବ ନୁହଁ ବୋଲି ଭାଗବତ ଚେତନା ସେଇଦିନ 16 ବର୍ଷର ପିଲାଟି ଶିଖେଇଥିଲା। ଧର୍ମ ସ୍ଥାପନା କରିବା ପାଇଁ ଗୋଟିଏ ମଠ ଦରକାର, ଗୋଟିଏ ଆଶ୍ରୟ ଦରକାର। ସେ ସମୟ ରାଜା ରାଜୁଡ଼ା ସମୟ, ରାଜାଙ୍କ ବିନା ପରାମର୍ଶରେ ଗଛରେ ଚଢ଼େଇଟିଏ ବସା ବାନ୍ଧି ପାରିବନି, ମଠ ବାଡ଼ିବା ହେବ କେମିତି? ବାବା ଚିନ୍ତା କଲେ, ରାଜାଙ୍କ ପାଖରେ ପହଞ୍ଚିବା ପାଇଁ ସମୟ ସ୍ଥିର କଲେ ଓ ରାଜାଙ୍କ ପାଖରେ ଆସି ପହଞ୍ଚିଲେ। ରାଜାଙ୍କ ପାଖରେ ପହଞ୍ଚିବା ପରେ ରାଜା କାନକୁହା ଲୋକଙ୍କ କଥା ଶୁଣି ରାଜାଙ୍କ ଆଣି ସାରିଥିଲେ। ଛୋଟ ପିଲାଟାଏ କ'ଣ ବା କରିବ, ଏମିତି କହି ତାକୁ ଘୋର ଦଣ୍ଡ ଦେଇ ରାଜ୍ୟରୁ ବିଦା କରିଦେଲେ। ସେ ଜନବସତି ଭିତରେ ପଶି ପାରିବେ ନାହିଁ କି କୌଣସି ଲୋକକୁ ଧର୍ମ ଆଲୋଚନା କରିପାରିବେ ନାହିଁ କି ଗାଁ ଗଣ୍ଡାରେ ଭିକ ମାଗିପାରିବେ ନାହିଁ। ଏହା କହି ବାବାଙ୍କୁ ଜନବସତି ବାହାରକୁ ବିଦା କରିଦେଲେ। ବାବା ସମୁଦ୍ର ବାଲିରେ ଚାଲି ଚାଲି ଦେଖି ଚାଲିଥାନ୍ତି। ଦୂରରେ ଦେଖିଲେ ଗୋଟିଏ ବଡ଼ ବାଲିକୁଦା। ସେଇ ବାଲିକୁଦା ପାଖରେ ଆସି ପହଞ୍ଚିଲେ। ସେଦିନ ହେଇ ଆସିଥାଏ ସଞ୍ଜ ଟାଇମ୍।
ବାଲିକୁଦା ଉପରେ ଅପେକ୍ଷା କରି ରହିଥାଏ ବାବାଙ୍କର ଆସିବା ବାଟକୁ। ବାବା ଆସି ପହଞ୍ଚିଲେ। ସେଦିନ ସନ୍ଧ୍ୟାବେଳ ହୋଇଯାଇଥାଏ। ସୂର୍ଯ୍ୟ ଦେବତା ତାର ମା କୋଳକୁ ଫେରି ଯାଉଥାନ୍ତି। ଉଦୟବଟ ଏଇ ବଟ ଗଛକୁ ସାକ୍ଷୀ ରଖି ବାବା ଏଇ ବାଲିକୁଦ ଏଇ ବଟ ଗଛକୁ ସାକ୍ଷୀ ରଖି ଆରମ୍ଭ କରିଥିଲେ ତାଙ୍କର ଧର୍ମଚାରୀଙ୍କର ଜୀବନ ଆଉ ମଠ ଗଢ଼ିବାର ପ୍ରୟାସ। ରାତି ପାଇଲା, ସକାଳ ହେଲା। ଓଡ଼ିଆ ଘରର ଗୋଟେ ରୂଢ଼ି ପ୍ରୟୋଗରେ ଗୋଟେ କଥା ଅଛି, ରାତି ପାଇଲେ ଯୁଗ ଯାଏ। ସେଇ କଥାଟି ଘଟିଥିଲା ରାଜୀବ ଲୋଚନ ଦାସଙ୍କ ସମୟ ପାଇଁ। ଏମିତି ଏଇ ବାଲିକୁଦରେ ଛୋଟିଆ ବରଗଛ, ଦୁ ଦୁଇଆ ଖରାରେ ଗୋଟିଏ ଛୋଟିଆ ଝାଉଁର କୁଡ଼ିଆଟିଏ ତିଆରି କଲେ। କୁଡ଼ିଆଟିଏ ସିନା ତିଆରି କରିଦେଲେ, ଏଠୁ 3 ମାଇଲ ଦୂରରେ ମହାନଦୀ, ନା ପାଣି ଅଛି ନା ଛାଇ ଅଛି। ସେ କଥା ରାଜା ବି ଜାଣିଛନ୍ତି, ଏଠି ଜୀବନ ବଞ୍ଚିବା ସମ୍ଭବ ନୁହଁ। ଦିନ ପରଦିନ 21 ଦିନ କଟିଗଲା। ବାବାଙ୍କ ଭୋକ ଜଳାରେ ଆଉ ସହିପାରୁନଥାନ୍ତି। ସ୍ଥିର କଲେ, ମୁଁ ଯଦି ଭୋକ ସହିପାରୁନି, ମହାପ୍ରଭୁ କେମିତି ସହୁଥିବେ? ଏଇ କଥା ଚିନ୍ତା କରି ସକାଳୁ ମହାନଦୀରେ ଗାଧେଇ ଛୋଟ ଗଡ଼ୁଟିରେ ପାଣି ଧରି ଚାଲିଲା ଜନବସତି ଆଡ଼କୁ। ଜନବସତିରେ ପହଞ୍ଚିବା ପୂର୍ବରୁ ରାଜାଙ୍କର ଚରମାନେ ବାବାଙ୍କ ଉପରେ ମାଡ଼ ମାରି ଜନବସତି ପୂର୍ବରୁ ବିଦା କରିଦେଇଥିଲେ। କହିଲେ, ଆଜ୍ଞା, 16-17 ବରଷର ଗୁଲୁଗୁଲିଆ ପିଲାଟିଏ, ପିଠିରେ ପୁଳାଏ ମାଡ଼ ଖାଇଥିବ, ପେଟରେ ଦାନା ନଥିବ, ସେ କେମିତି ଦିନ କାଟୁଥିବ? କାରଣ ସେ ମହାପୁରୁଷ। ମଠରେ ଆସି ପହଞ୍ଚିଲେ। ପେଟରେ ଆଡ଼େ ଭୋକ ଦାଉରେ ଛଟପଟ ହେଉଥାଏ, ପିଠିରେ ପୁଳାଏ ମାଡ଼, ଭାରି କଷ୍ଟ ଲାଗୁଥାଏ। ବାବା କ'ଣ କରିବେ ସେଇ ସମୟରେ? ଆଡ଼େ ମହାପ୍ରଭୁଙ୍କୁ କ'ଣ ନିଜେ ଖାଇବେ, ମହାପ୍ରଭୁଙ୍କୁ କ'ଣ ଦେବେ? ପୁଳାଏ ବାଲିକି ଯଦି ଖାଇଦେବି ପେଟ ପୁରିଯିବ କି? ଏଇଆ ଭାବି ଦୁଇଟା ବରପତ୍ର ତୋଳି ଆଣିଲେ, ସାମ୍ନାରେ ଥୋଇଦେଲେ। ଗୋଟାଏ ବରପତ୍ରରେ କିଛି ପାଣି ମିଶେଇ ବାଲିକୁ ଭାତ କରି ଥୋଇଲେ, ଆଉ ଗୋଟେ ପତ୍ରରେ ବାଲି ରଗଡ଼ାରେ ପାଣି ପକେଇ ବାଲି ରଗଡ଼ ଥୋଇଲେ। ମହାପ୍ରଭୁଙ୍କୁ ଚଳୁ ବୁଲେଇଲେ। ଏଡ଼େ ପେଟରେ ଭୋକ, ସବୁବେଳେ ଭଗବାନ ଭକ୍ତର କଥାକୁ ଆଗ ଦେଖନ୍ତି। ସବୁ ସମୟରେ ଭକ୍ତର ଡାକକୁ ଭଗବାନ ନିଶ୍ଚିତ ଶୁଣିଥାନ୍ତି। ଚଳୁ ବୁଲଉଥାନ୍ତି, ହେ ମହାପ୍ରଭୁ, ଏଇଆକୁ ହିଁ ମହାପ୍ରସାଦ ଭାବିନିଅ, ଏଇଆକୁ ହିଁ ସନ୍ତୁଷ୍ଟ ହୁଅ। ମୁଁ ଆଉ ଭୋକ ଜଳା ସହିପାରୁନି, ମୁଁ ଏଇ ବାଲିର ଗଡ଼ାରେ ତିଅଣ ବାଲିରେ ଭାତ ଖାଇ ପେଟ ପୂରେଇ ନେବି। ଠିକ୍ ଏଇ ସମୟରେ ନିୟତି କେବେ କାହା ସାଙ୍ଗରେ ଠକିନି, କେବେ କାହାକୁ ଛାଡ଼ିକିରି ଯାଇନି। ଗୋଟେ ବୃଦ୍ଧ ବୟସ୍କ ଲୋକ ମୁଣ୍ଡରେ କିଛି ମୁଣ୍ଡେଇଛନ୍ତି, ଆସି ପହଞ୍ଚିଲେ। କ୍ଳାନ୍ତ ପଥିକ ବୃଦ୍ଧ ବାବାଙ୍କୁ ମାଗିଲେ, ମୋତେ ଟିକେ ପାଣି ଦବୁ। ଖାଲି ଢାଳରେ ଢୋକେ କି ଦି ଢୋକ ପାଣି ଥାଏ। ବାବା ସେଇ ପାଣି ଢାଳଟାକୁ ବଢ଼େଇ ଦେଲେ। ପଥିକ ଜଣକ ସେଇ ଦୁଇ ଢୋକ ପାଣିକୁ ପିଇଦେଲେ। ପିଇ ଦେଇ ତାକୁ କହିଲେ ବାବାଙ୍କୁ, କ'ଣ ଜାଣିଛନ୍ତି? ଏ ମଠରେ ଆଉ ପାଣିର ସଙ୍କଟ ରହିବ ନାହିଁ। ଏଇଟା ଗୋଟାଏ ଲୁଣ ଢିପ। ଜାଣିଛନ୍ତି, ଚାରିକଡ଼ରେ ସମୁଦ୍ର, ଯୋଉଠୁ ଉଠେଇଲେ ଲୁଣିଆ, କିନ୍ତୁ ଏ ମଠରେ ନା ଭାରି ମିଠା, ପଇଡ଼ ଠାରୁ ବଢ଼ିଆ, ପଇଡ଼ ଠାରୁ ବଢ଼ିଆ ପାଣି। ତୁ ଯିବା। ସେଇ କଥାକୁ ପଥିକ ଜଣକ ପାଣି ପିଇଦେଲେ, ଏକଥା କହିଦେଲେ। କହିଦେଲା ପରେ ବାବା ଆଶ୍ଚର୍ଯ୍ୟ ହେଇଗଲେ। ପଥିକ ଜଣକ କ'ଣ କହିଲେ? ତାପରେ ପଥିକ ଜଣକ କହିଲେ, ବାବା, ମୁଁ କିଛି ମହାପ୍ରସାଦ ଆଣିଛି, ଆପଣଙ୍କର ମୋର ସେବନ କରନ୍ତେନି? ଏଇଆ କହି ଦୁଇଟି ପତ୍ରରେ ବାହାର କଲେ, ମହାପ୍ରସାଦ ବାଢ଼ିଲେ। ବାବାଙ୍କ ପେଟରେ ଭୋକ ଥାଏ। ଏପଟେ ମହାପ୍ରଭୁଙ୍କୁ ଭାବିଲେ, ଭଗବାନ, ମୁଁ ବାଲି ଖାଇଥାନ୍ତି, ଆପଣ ମୋ ପାଇଁ ମହାପ୍ରସାଦ ପଠାଇଛନ୍ତି, ଯାହା ହଉ ପଥିକ ଜଣକ ମୋ ଦୁଃଖ ବୁଝୁଛନ୍ତି। ଏଇଆ କହି ପଥିକ ଆଉ ବାବା ବସିଲେ। ପଥିକ ଜଣକ ବୟସ୍କ ହୋଇଥିବାରୁ ଆଗ ଖାଇଲେ, ବାବା ଦ୍ୱିତୀୟରେ ଖାଇଲେ। ବାବା ଥରେ କି ଦୁଇଥର ଖାଇଛ, ଥରେ ଖାଇଛନ୍ତି ନାହିଁ, ତଣ୍ଟିରେ ଲାଗିଲା। 21 ଦିନ ହେଲାଣି ଖାଇନାହାନ୍ତି, ପାଣି ପିଇଛନ୍ତି, ତଣ୍ଟି ଶୁଖି ଯାଇଛି। ଛୋଟ ପିଲାଟିଏ କହିଲେ, ଆଜ୍ଞା, କେତେ କଷ୍ଟ ଲାଗୁଥିବ। ବାବା ତଣ୍ଟିରେ ଲାଗିଲା ପରେ ଅନିଶ୍ୱାସୀ ହେଇଯାଉଛନ୍ତି। ସେଇ ସମୟରେ ବୃଦ୍ଧ ବ୍ରାହ୍ମଣ ଜଣକ ଢାଳଟିକୁ ବଢ଼େଇ ଦେଲେ, ଆଉ ବାବା ଢାଳଟିକୁ ନେଇ ଢକ ଢକ କରି ପିଇଦେଲେ। ଢକେ କି ଦୁଇ ଢକ ପିଇ ସାରିବା ପରେ ବାବା ପଚାରିଲେ, ଆଜ୍ଞା ଆପଣ କିଏ? ଏଥିରେ ପାଣି ଆସିଲା କୋଉଠୁ? ଏତିକି କଥା ନ ସରୁଣୁ ମହାପ୍ରଭୁ ଉତ୍ତର ଦେଲେ, ଏ ମଠରେ ଆଜିଠାରୁ କେହି ନା କେହି ଭକ୍ତ ଆଣି ପ୍ରସାଦ ପହଞ୍ଚେଇବ। ସବୁଦିନେ ତୁ ଖରାବେଳେ ଏଠି ମହାପ୍ରସାଦ ଭାତ ତିଅଣ ଭୋଗ ଲଗେଇବୁ। ଆଜି ପର୍ଯ୍ୟନ୍ତ ଏ ମଠରେ ଅଭାବ ଆସିନି, ଯେତେ ଝଡ଼ ଝଞ୍ଜା ଆସିଛି। ସତ ଆଜ୍ଞା, ଚାଲନ୍ତୁ ଯିବା ଦ୍ୱିତୀୟ କଥାକୁ। ଏପଟେ ବଡ଼ ଦେଉଳରେ ଅଭଡ଼ା ଟୋକେଇ ସହିତ ଅଭଡ଼ା ନାହିଁ। ବଡ଼ ଦେଉଳରେ ଏ ବିଡ଼ମ୍ବନା ଦେଖି ସେବାୟତଙ୍କ ଭିତରେ ଗୋଟେ କୋଳାହଳ ସୃଷ୍ଟି ହେଇଥାଏ। ସେବାୟତ ଭାବିଥାନ୍ତି, ମନ୍ଦିରରୁ ଅଭଡ଼ା ପଳେଇଲା, କ'ଣ ହବ? ଏଇ କଥା ଧୀରେ ଧୀରେ ରାଜାଙ୍କ ପାଖରେ ପହଞ୍ଚିଗଲା। ଏପଟେ ବଡ଼ ଦେଉଳରେ ଅଭଡ଼ା ଟୋକେଇ ସହ ଅଭଡ଼ା ଗ୍ୟାପ୍, ସେବାୟତମାନଙ୍କ ଭିତରେ ଗୋଟେ କୋଳାହଳ ସୃଷ୍ଟି ହେଇଯାଇଥାଏ କି ବିଡ଼ମ୍ବନା ହେଇଗଲା, ଅଭଡ଼ା ମାରା ହେଲା। ଏମିତି ଧୀରେ ଧୀରେ ତୁଣ୍ଡ ବାଇଦ ବହୁତ ଜଲ୍ଦି ରାଜାଙ୍କ କାନରେ ପଡ଼ିଗଲା। ରାଜାଙ୍କ କାନରେ ପଡ଼ିବା କ୍ଷଣି ରାଜା ଆସି ଦେଉଳରେ ପହଞ୍ଚିଲେ। ପଣ୍ଡା ପରିହାରୀଙ୍କୁ ଡାକିଲେ, ସମସ୍ତଙ୍କୁ ପଚାରିଲେ। ଠିକ୍ କିଛି ସମୟ ପରେ ମଦନ ମୋହନଙ୍କ ମନ୍ଦିର ଭିତରୁ ବାହାରିଲା ଖାଲି ଟୋକେଇ। ମଦନ ମୋହନଙ୍କ ଦେହକୁ ସାରା ବାଲି ଲାଗିଛି। ଏହା ଦେଖି ରାଜା ଆଉ ସେବାୟତମାନେ ଭାବିଲେ, କେଉଁ ଭକ୍ତ ପାଖକୁ ଯାଇଥିଲେ ବୋଧେ କାଳିଆ ସାଆନ୍ତ ଅଭଡ଼ା ନେଇ। ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଇଥାଏ। ମଠଟି ଝାଉଁପଡ଼ଟି ମଠରେ ପରିଣତ ହୋଇଥାଏ, ଆଶ୍ରୟସ୍ଥଳୀରେ ପରିଣତ ଥାଏ, ମଠ ସବୁଜ ସମିଜରେ ଭରପୁର ହୋଇଯାଇଥାଏ। ବାବା ରାଜୀବ ଲୋଚନ ଦାସ ତାଙ୍କର କିଛି ଗୁପ୍ତ ଶିଷ୍ୟମାନଙ୍କୁ ଡକାଇଲେ। ଡକାଇ ତାଙ୍କର ଦେହ ତ୍ୟାଗର ଦିନ, ଦେହ ତ୍ୟାଗର ସମୟ, ଦେହ ତ୍ୟାଗର ଇତିହାସ ତାଙ୍କୁ ଜଣାଇଲେ, କେମିତି ସେ ଦେହ ତ୍ୟାଗ କରିବେ। ତାପରେ ସେମାନେ ଭକ୍ତମାନେ ପଳାଇଲେ। ତାପରେ କିଛି ଦିନ ବିତି ଯାଇଥାଏ। କିଛି ଦିନ ବିତିଗଲା ପରେ ବାବା ରାଜୀବ ଲୋଚନ ଦାସ ଭକ୍ତମାନଙ୍କୁ ସେଇଦିନ ଆସି ପହଞ୍ଚିଲା ଯେଉଁଦିନ ବାବା ଦେହତ୍ୟାଗ କରିବେ। ସବୁ ଭକ୍ତ ମେଳରେ ଥାଆନ୍ତି। ବାବା ରାଜୀବ ଲୋଚନ ଦାସ କହିଲେ, ଆରେ ଆସ, ମୋ ପାଖରେ ପହଞ୍ଚ। ପହଞ୍ଚିଲେ, ଭକ୍ତମାନଙ୍କୁ କହିଲେ ରୂପା ହାଲ ଆଣି ତାଙ୍କ ପ୍ରତି ଗଣ୍ଠିରେ ବାଡ଼େଇବା ପାଇଁ। ହେଲେ ଭକ୍ତମାନେ ପଚାରିଲେ, ତାଙ୍କ ଶିଷ୍ୟମାନେ ପଚାରିଲେ, ବାବା ତୁମ ଗଣ୍ଠିରେ ହାଲ କାହିଁ ବାଡ଼େଇବୁ? ଆରେ ଏଇଟା ପରା ଲେଖା ଅଛି। ବାବା କହିଲେ, ମୁଁ ମଲେ ମୋ ଶବକୁ ତମେ ପୋଡ଼ି ପାରିବନି ନା ସମାଧି ଦେଇପାରିବନି, ମୋ ଶବକୁ ତମେ ଭସେଇବାକୁ ପଡ଼ିବ। ଆଉ କାଳକ୍ରମେ ମୁଁ ଏଇ ଶିଷ୍ୟ ରାଜୀବ ହାତରେ ମୁଁ ଉଦ୍ଧାର ହେବି, ଏଇ ମଠରେ ପୁଣି ସମାଧି ହେବି, ସେଥିପାଇଁ ମୂର୍ଖ ମୋ ଗୋଡ଼ରେ ହାଲ ବାଡ଼େଇ ଦେଉଛି। ଏଇଆ କହି ଭକ୍ତମାନଙ୍କୁ ବାବା ବୁଝେଇଦେଲେ। ଭକ୍ତମାନେ ବାଡ଼େଇ ଦେଲେ। ହାଲ ବାଡ଼େଇ ସାରିବା ପରେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ବୋଲ ନିତାଇ ଗୌର କହି ବାବା ଶରୀର ଛାଡ଼ିଲେ। କହିଲେ, ଦେଖିଆ ଆଗରୁ ମରିବାର ଦିନ ଜାଣିଛି, କହି ବୋଲି ଯାଉଛି, ମୁଁ ଯାଉଛି, ସେଇଦିନ ଆସିବି, ମୋ ସମାଧି ହେବ, ଆଉ ତାପରେ ଏଇ ଦିନ ମୋ ଶବ ପାଇବ। ତିନି କାଳକୁ ଦେଖିଥିଲେ, ଚାରି ଯୁଗକୁ ଦେଖିଥିଲେ ଗୁରୁ ରାଜୀବ ଲୋଚନ ଦାସ। ଦେହତ୍ୟାଗ ପରେ ଶବକୁ ଆଡ଼େ ସିଆଡ଼େ ବୁଲେଇଲେ, କୌଣସି ଜାଗାରେ ଶବକୁ ନା ସତ୍କାର କରିପାରିଲେ ନା ସମାଧି କରିପାରିଲେ। ତିନି ମୁହାଣୀ ନିକଟରେ ଶବକୁ ପାଣିରେ ଭସେଇ ଦେଲେ। ସେଇ ସମୟରେ ବି ସେଇ ଡାଇଲଗ୍, ସେଇ ପୁରୁଣା କଥା, ସେଇ ନିତାଇ ଗୌର। କିଛି କରିପାରିଲେନି, ଶବକୁ ଭସାଇ ଦେଲେ, ଶବ ପାଣିରେ ଭାସିଗଲା। ସମସ୍ତେ ଘରକୁ ଫେରିଲେ। ତାପରେ ରାଜୀବ ଗାଧୋଇ ପାଧୋଇ ସେଇ କାକଟ ଦଉଡ଼ିଟିକୁ ତା ଡଙ୍ଗାରେ ବାନ୍ଧିଦେଲା। ବିଚରା ମୂର୍ଖ ଧୀବର, ସେ ବା ବୁଝିବ ପ୍ରଭୁଙ୍କ ମାୟା କେଉଁଠି। ରସିକୁ ବାନ୍ଧି ତାର ନୀତିଦିନ ସଞ୍ଜ ପାଣି ଦେଇ କାକଟ ଦଉଡ଼ିଟିକୁ ମୁଣ୍ଡିଆ ମାରେ। ଏମିତି ପୁଣି କିଛି ବର୍ଷ ବିତିଗଲା। ରାଜୀବ ଯୁବକରୁ ବୃଦ୍ଧ ହେଲା। ସବୁଦିନ ଭରି ସେଦିନ ବି ଡଙ୍ଗା ନେଇ ନଈକୁ ବାହାରିଗଲା।
ଜାଲ ପକାଇଲା, ହେଲେ ସେଦିନ କିଛି ମିଳିଲାନି। ଫେରି ଫେରି ତିନି ମୁହାଣୀ ସମୁଦ୍ର ମୁହାଣ ମୁହଁରେ ପହଞ୍ଚି ଯାଇଥାଏ। ଡଙ୍ଗାରେ ମାଛ ନ ପାଇ ଫେରୁଥାଏ। ଶେଷ ଥର ଭାବି ଡଙ୍ଗାଟି ଜାଲଟି ଡଙ୍ଗାରୁ ପକାଇଦେଲା। ଜାଲ ଯେତେବେଳେ ଉଠାଇ ପାରିଲାନି, ଭାବିଲା ବହୁତ ବଡ଼ ମାଛ କିଛି ଲାଗିଛି ଭାବି କାକଟ ଦଉଡ଼ିଟିକୁ ଫିଟାଇ ତା ଜାଲ ଦଉଡ଼ିରେ ବାନ୍ଧିଦେଲା। କାରଣ ଜାଲ ରସି କାଳେ ଛିଣ୍ଡିଯିବ ଭାବିଥିଲା, ସେଥିପାଇଁ ବାନ୍ଧି ଭଲସେ ଝିକିଲା। ଯେତେବେଳେ କାକଟ ଦଉଡ଼ି ରସିରେ ଝିକିବା ଆରମ୍ଭ କରେ, ବାବାଙ୍କର ପୂର୍ବ କହିଥିବା କଥା ମନେ ପଡ଼େ, ରାଜୀବ, ତୁ ଯେଉଁଦିନ କାକଟ ରସିଟିକୁ ବ୍ୟବହାର କରିବୁ, ତୁ ସେଦିନ ବହୁତ ବଡ଼ ଅସୁବିଧାରେ ପଡ଼ିଥିବୁ। ଆଉ ତୁ ଯେଉଁଦିନ ବହୁତ ବଡ଼ ଅସୁବିଧାରେ ପଡ଼ିଥିବୁ, ମୁଁ ତୋ ସାଙ୍ଗରେ ସେଇଦିନ ଆସିବି। ଠିକ୍ ସେଇଦିନ ରାଜୀବ ଡଙ୍ଗାରେ ଜାଲ ଛିଡ଼ିଯିବ, ଡଙ୍ଗା ବୁଡ଼ିଯିବ, ମୁହାଣ ମୁହଁ ପେଲି ନେଲେ ସମୁଦ୍ରରେ ପଶିଯିବ, ବଞ୍ଚିବାର ରାହା ନାହିଁ। ହେଲେ ରସି ଟାଣିବାରେ ଲାଗିଥାନ୍ତି। ବାବାଙ୍କର ସେଇ ପୂର୍ବ କଥା ମନେ ପଡ଼ିଯାଉଥାଏ। ବାବା କ'ଣ ସତରେ ଆଜି ମୁଁ ଦେଖାହେବେ? ମୁଁ କ'ଣ ସତରେ ଜାଲରେ ପାଇବି? ବାବା କହିଥିଲେ, ଆରେ ରାଜୀବ, ତୋରି ଜାଲରେ ଆସିବି। ସେ କଥା ବି ମନେ ଅଛି। ଜାଲ କୂଳକୁ ଆସିଲା, ଦେଖେ ସତରେ ସେଇ ସମ୍ପୂର୍ଣ୍ଣ ଶରୀର, ସେଇ ଶ୍ୟାମଳ। ବାବାଙ୍କ ଗୋଡ଼ରେ ରୂପା ହାଲ ଦେଖି ବାବାଙ୍କୁ ଚିହ୍ନିଲା। ଗୁପ୍ତ ଭାବେ ବାବାଙ୍କର ସମସ୍ତ ଶିଷ୍ୟମାନଙ୍କୁ ଖବର ପଠାଗଲା। ଶିଷ୍ୟମାନେ ଆସି ପହଞ୍ଚିଲେ। ପୋଥି ଭିତରେ ଥିବା ଭୁଜପତ୍ରର ଦ୍ୱିତୀୟ ଫର୍ଦ୍ଦ କ'ଣ ଅଛି ଖୋଲାଗଲା। ଦ୍ୱିତୀୟ ଫର୍ଦ୍ଦରେ ଲେଖା ଥିଲା ବାବାଙ୍କର ସମାଧି କେମିତି ହେବ। ସମାଧି ବି ହେଲା। ତାପରେ ଫର୍ଦ୍ଦରେ ଲେଖା ଥିଲା, ମୋ ସମାଧି ସେଇଦିନ ପ୍ରତିଷ୍ଠା ହେବ। କେଉଁଦିନ ପ୍ରତିଷ୍ଠା ହେବ ନା, ଯେତେବେଳେ କୁଜଙ୍ଗ ଏରିଆ ଜଳମଗ୍ନ ହେବ, ନୃପ ସିଂହାସନ ଧୋଇ ହୋଇଯିବ, ଶବକୁ ପିତା ନ ଚିହ୍ନି ପାରିବ, ସାମ୍ନାରେ ଶ୍ୱାନ ଶୃଗାଳ କାଟିଣ ଖାଉଥିବେ, ସେଇଦିନ ଜାଣିବୁ ସଙ୍ଗାତ, ସେଇଦିନ ମୋ ଶବ ପ୍ରତିଷ୍ଠା ହେବ। 1999 ମହାବାତ୍ୟା ଆପଣମାନେ ବି ଦେଖିଛନ୍ତି, ମୁଁ ବି ଦେଖିଛି, ଅନୁଭବ କରିଛି। ଏଇ ମଠ ଉଦୟବଟ କିଛି ନଥିଲା, ସବୁ ଭାଙ୍ଗି ଚାଲି ଯାଇଥିଲା। ସେଲେ ଭାଙ୍ଗି ନଥିଲା, ସେଇ ଉଦୟବଟ ଅପେକ୍ଷାରେ ରହିଥିଲା ସେଇ ସମାଧିକୁ। ଉଦୟବଟରେ କୁମାର ପୂର୍ଣ୍ଣିମା ପୂର୍ବଦିନ ପ୍ରଳୟଙ୍କାରୀ ମହାବାତ୍ୟା ଆସିଲା। କୁମାର ପୂର୍ଣ୍ଣିମା ଦିନ ସବୁ ଉଜାଡ଼ି ଦେଲା, କୁଜଙ୍ଗ ଏରିଆ ଜଳମଗ୍ନ ହେଇଗଲା। ତା ପରଦିନ ଆସିଲା କାର୍ତ୍ତିକ ମାସ, ଛାଡ଼ିଗଲା। ତା କାର୍ତ୍ତିକ ମାସର ଆରମ୍ଭ ଦିନରେ ଜାଣିଛନ୍ତି, ଗହଣ ଦଳର ସବୁ ସଦସ୍ୟମାନେ ଆସି ପହଞ୍ଚିଲେ। ବାବାଙ୍କର ଦିନ ଧାର୍ଯ୍ୟ କରାଗଲା। ସେଇଦିନ ଲେଖାଯାଇଥିଲା ସେଇ ତାଳପତ୍ରରେ, ସେଇ ମସିହା, ସେଇ କାର୍ତ୍ତିକ ମାସର ଦିନ, ଯେଉଁଟାକି ବଦଳାଇ ଦେଇଥିଲା ଇତିହାସ ମାନଚିତ୍ରରେ ପାରାଦୀପର ଚିହ୍ନ ବର୍ଣ୍ଣ। ଆଜ୍ଞା, ମାଳିକା କଥା ସତ ହେଇଥିଲା। ତା ଫର୍ଦ୍ଦରେ ଲେଖା ଅଛି କ'ଣ ମୁଁ ଜାଣିନି, କେଉଁ ପୁରାଣ ପୋଥିରେ ଲେଖା ହେଇନି, କାହିଁକି ଲେଖା ହେଇନି। ସମୟ ଆସିଲେ କେହି ସେଇ ଭକ୍ତ ଆସିବେ, ଖୋଲିବେ। ହେଲେ ଏ ଜିନିଷ, ଏଇ କଥାଟି ପ୍ରମାଣ ରହିଛି, ଏଇ ତିନି କୋଣିଆ ଦେଉଳ ଭାଙ୍ଗିଯିବ, ତା ଭିତରେ କ'ଣ ଅଛି ଗୁପ୍ତ ରହସ୍ୟ ବାହାରିବ। କାଳିଆ ଘୋଡ଼ାରେ ଧଳା ଘୋଡ଼ାରେ ଚଢ଼ି ଆସିବେ ମହାପ୍ରଭୁ, ମୁକ୍ତି ପାଇଯିବ ଉଦୟବଟ, ସବୁ ସମୁଦ୍ର ମିଶରେ ମିଶିଯିବ, ପୁଣି ଫେରି ପାଇବ ସେଇ ପାରାଦୀପୀ ନୁହେଁ ପାରେଶ୍ୱର ନଗରୀ। ଆଜ୍ଞା, ପୁଣି ଫେରି ପାଇବ ଯେତେବେଳେ ପାରାଦୀପ ନା, ସେଇ ପୂର୍ବ ଇତିହାସର ପାରେଶ୍ୱର ନଗରୀ ହଜିଯିବ ସମୁଦ୍ର ଭିତରେ ପାରାଦୀପ ସହର। ଆଜ୍ଞା, ମାଳିକା କଥା ଯଦି ସତ ନ ହେବ ତ ନ ହେବ, ଯଦି ସତ ହେଲା ତା ପୂର୍ବରୁ ଆପଣମାନେ ଟିକେ ହରିଭକ୍ତିରେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ କେହି ନା କେହି ରହିବେ ଝାଟିକୁ ମାଟିକୁ ଧରି, ସେମାନେ କୂଳକୁ ବିହନ ରହିବେ। ଆପଣମାନେ ନ ରହିପାରିବେ କାହିଁକି? ମୁଁ କାହିଁ ନ ରହିପାରିବି? କେହି ନା କେହି ରହିପାରିବେ। ରହୁଛି ଆଜ୍ଞା, ନମସ୍କାର। ଭାଙ୍ଗି
ଆପଣ ଉଦୟବଟକୁ ଆସିଛନ୍ତି?
ଆଜ୍ଞା।
ଉଦୟବଟର ବୋଧେ ପାଖାପାଖି ଆପଣଙ୍କ ଘର?
ଆଜ୍ଞା, ଉଦୟମଠ ଆମର ଏ ପଞ୍ଚାୟତରେ ଯାଏ, ଆମ ଗ୍ରାମରେ ଯାଏ ଆଜ୍ଞା। ଆମେ ପ୍ରତିଦିନ ଆସୁ ଉଦୟମଠରେ ବସା ଉଠା ଆମର ଆଜ୍ଞା, ବୁଲାବୁଲି ଉଦୟମଠରେ, ମଠରେ ଭଲ ମନ୍ଦ ପୁନେଇ ପର୍ବ ଆମେ ବି ଆରମ୍ଭ କରୁ, କିଛି ନାହିଁ। ଉଦୟମଠ ଆମର ଗୋଟେ ଧାମ କହିବାକୁ ଗଲେ ବହୁତ 800 ବର୍ଷ ତଳର, 750 ବର୍ଷ ଯେଉଁଟାକୁ କହୁଛନ୍ତି ଆମର ଉଦୟମଠ ଧାମ କହିବାକୁ ଗଲେ।
ଆଉ ମାନ୍ୟତା ପାଇଲା ଆମେ ଦେଖି ଆସୁଛୁ 1999 ମସିହା ପରେ ପରେ ପୂଜା ପାଇଲେ, ଯିଏକି ରାଜୀବ ଲୋଚନ ଦାସ ଜଣେ ସିଦ୍ଧ ସାଧୁ ଥିଲେ ଉଦୟମଠ ଧାମର। ଆମେ ତାଙ୍କ ନାଁ ଶୁଣିଛୁ, ଅବଶ୍ୟ ଦେଖିନୁ। ଯେଉଁଠି ବାବାଙ୍କୁ ବାଘ ଜଗୁଥିଲେ, ବାଘଙ୍କ ପାଇଁ ବି ଗୋଟେ ପିଣ୍ଡି ହେଇଛି, ଦେଖେଇ ଦେଇ ପାରୁଛି, କ୍ୟାମେରା ପର୍ସନ ବି ଦେଖେଇ ପାରିବି। ମାନେ ଆମେ ବି ଯେଉଁ ଗଛ ମୂଳେ ଛିଡ଼ା ହେଇଛେ, ଯେଉଁଠି ବାବାଙ୍କର 800 ବର୍ଷ ତଳର ଗଛ, ଗୋଟେ ବାତ୍ୟା ହେଇଥାଏ, ଗୋଟେ ବାବା ବଇଥାନ୍ତି ଏଠି, ଗୋଟେ ବାତ୍ୟାରେ ଅନେକ ଗଛର ଡାଳ ଭାଙ୍ଗିଥାଏ, କିନ୍ତୁ ବାବାଙ୍କ ଉପରେ ଗୋଟେ ପତର ବି ଝଡ଼ି ନଥାଏ। ବାବା ଯିଏକି ସ୍ୱୟଂ ଭଗବାନ ସିଦ୍ଧ ସାଧୁ ବାବା ଆମର। ଆମେ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଯେଉଁଠିକି ମାଳିକା ବର୍ଣ୍ଣିତ, ଉଦୟମଠ ଧାମ ମାଳିକା ବର୍ଣ୍ଣିତ, ମାଳିକାରେ ବି ଲେଖା ଉଦୟମଠ ନାଁ।
15-20 ବର୍ଷ ରହିଛି।
15-20 ବର୍ଷ ରହିଲେଣି। ଆଜ୍ଞା, ମାଳିକା ପୃଷ୍ଠ ସହିତ ମଠ ଜଡ଼ିତ।
ମାଳିକା ତ ମାଳିକାର ମାଳିକା ଜାଗା ଏ। ଆଉ ଦାସଙ୍କର ଜନ୍ମ ଆମର ଏଇ ନୂଆ ଗାଁ, ଗୋବିନ୍ଦପୁର ନୂଆ ଗାଁ, କୁଞ୍ଜବିହାରୀ ପାଖରେ। ସେ ପିଲାଦିନୁ ତାଙ୍କର ଗୀତା ଭାଗବତ ଅଭ୍ୟାସ। ଗୀତା ଭାଗବତ ପଢ଼ାପଢ଼ି କରୁ କରୁ ତାଙ୍କର ସିଦ୍ଧ ଗୁମ୍ଫାରେ ଗୋଟେ ମଠ ଅଛି, ସେଇ ମଠରେ ସେ ଯାଇକି ବସା ଉଠା କରନ୍ତି। ରାତିରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଲା, ଏ ବାବା ରାଜୀବ, ତୁ ତ ଜଗନ୍ନାଥ ଦାସ, ଆଉ ତୁ ଯା ଦେଶ ଦେଶ ବୁଲିବୁ, ଖଣ୍ଡଗିରିରେ ଧାମ କରିବୁ, ଖଣ୍ଡଗିରିରୁ ଆସିକିରି ପୁରୀ ଯିବୁ, ପୁରୀରୁ ଆସି ଉଦୟବଟ ଧାମ କରିବୁ, ଉଦୟବଟରେ ତୋର 18 ଅଧ୍ୟାୟ ଭାଗବତ ଅପୂରଣ ଅଛି, ତା ପୂରଣ କରିବୁ। ତାପରେ ଆସିଲେ। ଖାଲି ଏଠି ଯେଉଁ ପ୍ରତିଘାତ ଘାତ ତାଙ୍କ ଉପରେ ହେଲା ତା ହିସାବ ବାହାରେ। ବ୍ରିଟିଶ ଶାସନ ସେତେବେଳେ ବାବା ଭାଗବତ ଚର୍ଚ୍ଚା କରିବାକୁ ବା ସେ ସମସ୍ତେ ଜାଣିଛି ରାଜୀବ ଆସି ପହଞ୍ଚିଲେଣି, ବାବା ପହଞ୍ଚିଲେଣି ଆସି ଜଗନ୍ନାଥଙ୍କ ପାଖରେ, ସେ ଆସି ପହଞ୍ଚିଗଲେ। ଜଳଡିବି ଯିବ, ରାଜସିଂହାସନ ଯିବ, ପାରାଦୀପ ଠାରୁ ଆମର ସମାଧି ସବୁବେଳେ ପୂଜା ପାଇବ। କିଏ ଭକ୍ତ ଲେଖିଛନ୍ତି ସବୁ ପଦ୍ମକଳପରେ। କିନ୍ତୁ ଏ ଜାଗା ସତ୍ୟଯୁଗର ମଠ। ଏ ଆକୁ ରାଜୀବ ଆସି ପରିଷ୍କୃତ କଲେ ଉଦୟବଟ ବୋଲି। କାହିଁକି ନା ଉଇଁଲେ ଉଦୟ ବରଷ ପଡ଼ନ୍ତି, ଅସ୍ତ ହେଲେ ବରଷ ବଟ ବୃକ୍ଷ। ୟା ନାଁ ହେଲା ଉଦୟବଟ। ତ୍ରିଲୋଚନପୁରୀ, ତ୍ରିଲୋଚନପୁରୀ ଦେହ ଛାଡ଼ିଲେ ସେଇଠି କହିଦେଇଗଲେ, ପ୍ରଳୟ ନପାରେ ସହି ମହତ ଦେହ ବିଶ୍ରାମ। ପ୍ରଳୟକୁ ମୁଁ ସହିପାରିବିନି, ମହତ ଦେହରେ ବିଶ୍ରାମ ନେବି, କିନ୍ତୁ ମୁଁ ଯାଉଛି। ଆଉ ମୁଁ ଗଲି ଜାଗାରେ ସମାଧି ହେବ, ସେ ସମାଧି ତୋଡ଼ା ହେବ, ସେ ନଈରେ ପଡ଼ିବ, ମୋ ଶିଷ୍ୟମାନେ ଆଣିବେ, ଆଉ ପାରାଦୀପ ଜକ ଜକ ହେବ, ଉତ୍ତରରେ ଯିବ ନାଳ, ଦକ୍ଷିଣରେ ରେଳ। ସମସ୍ତେ ହସିଲେ, କହିଲେ ଇଏ କ'ଣ ଅଦ୍ଭୁତ, ଜଙ୍ଗଲରେ କ'ଣ ଏ କୋଉଠି ହେବ? ବାକ୍ୟ ସତ୍ୟ, ସବୁ ସତ୍ୟ ଚାଲିଛି। କିନ୍ତୁ ମହାପୁରୁଷଙ୍କର ବାଣୀ ବହୁତ କିଛି, ଏଇ ଜାଗାର ମାହାତ୍ମ୍ୟ ବହୁତ କିଛି। ଇଏ ହେଉଛି ଧାମ, ପୁରୀ ଧାମ, ଉଦୟବଟ ଧାମ। ଏ ଧାମର ପବିତ୍ର ଜାଗାରେ କେବେ ଅପବିତ୍ର ହେବ ନାହିଁ। ଯିଏ ରହନ୍ତୁ, ଯେତେ ଆପଣ ରାଗ ରୁଗା କରି ଆସିଥିବେ, ଗେଟ୍ ଦେଇ ଆଇଲେ ତୁମର ନିଶ୍ଚୟ କିଛି ସନ୍ଥ ଆସିବେ।
ଜଗନ୍ନାଥ ଶାସ୍ତ୍ରରେ ଲେଖା ଅଛି,
ଆଉ କହୁନାହାନ୍ତି କ'ଣ କଥା ଅଛି?
ଲେଖା ଅଛି ଯେ ଜଗନ୍ନାଥ ମହାପ୍ରଭୁ ଆସିଥିଲେ ଏଠିକି ସେତେବେଳେ ଇଂରେଜମାନେ ଅତ୍ୟାଚାର କରୁଥିଲେ, ଷଣ୍ଢ ରାଜାଙ୍କର ଉପଦ୍ରବ ଥିଲା। ସେ ସମୟରେ ବାବାଙ୍କୁ ଅନାହାର ପଡ଼ିଥିଲା, ଖାଇବାକୁ ଭିକ୍ଷା ବି ମିଳୁନଥିଲା। ସେ ସମୟରେ ମହାପ୍ରଭୁ ଅବଢ଼ା ଖୁଆଇଥିଲେ। ଏ ମଠରେ କେବେ ଅଭାବ ଅନାଟନ ପଡ଼ିବନି, ଭାତ ତିଅଣ ଭୋଗ ଲାଗିବ। ଆଜ୍ଞା, ଏ ପ୍ରଥା କ'ଣ ସତ ରହିଛି?
ଏଇଟା ବର୍ତ୍ତମାନ ସେ ରହି ଶେଷ ପର୍ଯ୍ୟନ୍ତ ରହିଛି ନା ରହିବ କ'ଣ? ଆମେ ମୁଁ ଅଛି, ଯିଏ ରହିବ କରିବ।
ସେଇ ଭାତ ତିଅଣର ଭୋଗ,
ଭାତ ଦିନ ହବ, ସେଇ ଉଷୁନା ଭାତ ଡାଲି।
ଠିକ୍ ଅଛି ବାବା, ଆପଣଙ୍କ ସାଙ୍ଗରେ ଆମକୁ ବହୁତ ଖୁସି ଲାଗିଲା। ଆପଣ ଥରେ ମହାପ୍ରଭୁ ପ୍ରସାଦ ପ୍ରଭୁଙ୍କର ଆଉ ମହାପୁରୁଷଙ୍କ ପ୍ରୀତି ଆନନ୍ଦରେ ଥରେ ହରିବୋଲ ଡାକ ଦିଅନ୍ତୁ, ଆମେ ଆପଣଙ୍କ ଡାକକୁ କୀର୍ତ୍ତନ କରିବୁ।
ମହାପୁରୁଷ ଶ୍ରୀ ସିଦ୍ଧ ସାଧୁ ମହାପୁରୁଷଙ୍କର କୀର୍ତ୍ତି ବର୍ଦ୍ଧନ ହଉ, ବୋଲ ଆନନ୍ଦ କୁମାର ହରି। ଉଦୟବଟର ସ୍ଥାନ ଉଜ୍ଜଳ ରହୁ, ବୋଲ ଆନନ୍ଦ କୁମାର ହରି। କୌଣସି ଅତ୍ୟାଚାର ଏଠି ନ ହଉ, ମଦୁଆ ନ ଆସନ୍ତୁ, କେହି ନ ଆସନ୍ତୁ, ଭଦ୍ର ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯାଆନ୍ତୁ, ବୋଲ ଆନନ୍ଦ କୁମାର ହରି।
ହରି ବୋଲ।